ଶ୍ରୀ ଶ୍ରୀ ବ୍ରଜବିହାରୀ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଖୋର୍ଦ୍ଧା ନୟାଗଡ଼ ରୋଡରେ ଥିବା ଚଣ୍ଡିଚୁଆ ନିକଟ ବ୍ରଜବିହାରୀ ନଗରରେ ଶ୍ରୀ ଶ୍ରୀ ଗୌରରାଧା ବ୍ରଜବିହାରୀ ଦେବଙ୍କ ମନ୍ଦିର ନିର୍ମାଣ ଓ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଖୋର୍ଦ୍ଧାର ଧର୍ମପରାୟଣ ବ୍ୟକ୍ତି ଶ୍ରୀମତୀ ଶୈଳବାଳା ପଟ୍ଟନାୟକ, ସ୍ୱାମୀ ବିଜୟକୃଷ୍ଣ ପଟ୍ଟନାୟକ ଓ ତାଙ୍କ ତିନି ପୁଅଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ ଏପରି ମହତ କାର୍ଯ୍ୟ ହୋଇପାରିଛି। ମନ୍ଦିର ପ୍ରତିଷ୍ଠା ଉତ୍ସବ 12 ତାରିଖଠାରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ମନ୍ଦିରର କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଥମ ଦିନ ଅଙ୍କୁରାରୋପଣ, ଦ୍ୱିତୀୟ ଦିନ କଳସ ଯାତ୍ରା, ଯଜ୍ଞ ଆରମ୍ଭ, ଅଗ୍ନି ସଂସ୍କାର, ଶାଲା ସଂସ୍କାର, ନାମ ସଂକୀର୍ତ୍ତନ, ତୃତୀୟ ଦିନ ସୂର୍ଯ୍ୟପୂଜା, ଗୋପୂଜା, ଗୁରୁପୂଜା, ଦେବତାଙ୍କ ମହାସ୍ନାନ, ନ୍ୟାସମଣ୍ଡଳ ପୂଜା ଓ ଅଭିଷେକ, ଚତୁର୍ଥ ଦିନ ପ୍ରତିଷ୍ଠା ମହୋତ୍ସବ, ନଗର ସଂକୀର୍ତ୍ତନ ଭ୍ରମଣ, ମହାପୂଜା ଅର୍ଚ୍ଚନା, ଠାକୁରଙ୍କ ରତ୍ନ ସିଂହାସନରେ ବିଜେ, ପୂର୍ଣ୍ଣାହୁତି ଏପରି କାର୍ଯ୍ୟ ହୋଇଥିବା ବେଳେ ପ୍ରତ୍ୟହ ସନ୍ଧ୍ୟାରେ ଭାଗବତ ପ୍ରବଚନ ହୋଇଥିଲା। ସାଧୁମାନଙ୍କ ମଧ୍ୟରେ ସୁନନ୍ଦାନନ୍ଦ, ଭକ୍ତିବନ୍ଧୁ ଭିକ୍ଷୁ, ନାରାୟଣ ଦାସ, ସାଧୁଚରଣ ଦାସ, ବିଭୂତି କୃଷ୍ଣ ପ୍ରମୁଖ ପ୍ରତିଷ୍ଠା ଉତ୍ସବରେ କାର୍ଯ୍ୟରତ ଥିଲେ। ସ୍ଥାନୀୟ ବିଧାୟକ ଗଣେଶ ଜଗଦେବ ଯୋଗ ଦେଇଥିଲେ। ପରିଶେଷରେ ପ୍ରସାଦ ସେବନ ହୋଇଥିଲା। ବହୁ ଦୂର ଦୂରାନ୍ତରରୁ ଶହ ଶହ ଲୋକଙ୍କ ସମାଗମ ହୋଇଥିଲା।
ଇଚ୍ଛା, ଯେହେତୁ ଦୀକ୍ଷା ନେଇଛନ୍ତି, ସେ କୃଷ୍ଣଙ୍କ ଭକ୍ତ ହେଇଯାଇଛନ୍ତି, ତେଣୁ ସେ ଚାହିଁଲେ ଯେ ରାଧାକୃଷ୍ଣ ମନ୍ଦିର କରିକି ମୁଁ ଏଠି ପ୍ରତିଷ୍ଠା କରିକି ତାଙ୍କର ସେବା କରିବି।
ଆଗକୁ କ'ଣ ଚିନ୍ତା ରଖିଛନ୍ତି? ମନ୍ଦିରର ଉନ୍ନତି ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ କରିବେ ବୋଲି ରଖିଛନ୍ତି?
ଯେତେ ଚେଷ୍ଟା ଅଛି, ଯେତେ କଷ୍ଟ ହଉ ପଛେ, ମୁଁ ଭବିଷ୍ୟତ ଚାହୁଁଛି ଯେ ଏମିତି ପ୍ରଭୁଙ୍କର ସେବା କରି ଚାଲୁଥିବି ଆଉ ପ୍ରଭୁ ଏମିତି ପ୍ରଭୁଙ୍କର କାର୍ଯ୍ୟକ୍ରମ ଏମିତି ପ୍ରତିବର୍ଷ ଚାଲିବ।
ଆଗରୁ ମନରେ ଚିନ୍ତା ଥିଲା ଗୋଟେ ବଡ଼ ମନ୍ଦିର ହବ ଲୋକଙ୍କ ପ୍ରତି?
ମୋର ତ ଚିନ୍ତା ନଥିଲା, କିନ୍ତୁ ମା ଯେତେବେଳେ ଦୀକ୍ଷା ନେଲା, ମା ସେବା କଲେ ଠାକୁରଙ୍କର, ମୋର ବି କିଛି ଇଚ୍ଛା ଶକ୍ତି ରହିଲା ଯେ ମୁଁ ଠାକୁରଙ୍କ ସେବା କରିବି। ତେଣୁ ମାଆଙ୍କ ଦ୍ୱାରା ପରିଚାଳିତ ହେଇକି ମୁଁ ଠାକୁରଙ୍କ ପ୍ରତି ସେବା କରିବାକୁ ଆଗ୍ରହ ପ୍ରକାଶ କରି ବର୍ତ୍ତମାନ ଆଜିଠାରୁ ମୁଁ ପ୍ରଭୁଙ୍କ ପାଦ ତଳେ ଶରଣ।
ଧନ୍ୟବାଦ।
ଶଚୀପୁତ୍ରମତ୍ର ସ୍ୱରୂପଂ ରୂପಂ ତସ୍ୟାଗଜମୁରୁପୁରୀ ମାଥୁରୀ ଗୋଷ୍ଠବାଟିଂ ରାଧାକୁଣ୍ଡଂ ଗିରିବରମୋହରାଧିକା ମାଧବାସାଂ ପ୍ରାପ୍ତୋ ଯସ୍ୟ ପ୍ରଥିତ କୃପୟା ଶ୍ରୀଗୁରୁତଂ ନତୋऽସ୍ମିଂ। ଦେବ ଦେବ ଜଗନ୍ନାଥ ପୁଣ୍ୟ ଶ୍ରବଣ କୀର୍ତ୍ତନ ଯଦିତମତମ ଶ୍ଲୋକ ନାରାୟଣ ନମସ୍ତୁତେ। ନିତ୍ୟାନନ୍ଦାଦ୍ୱୈତ ରତ୍ନାବତୀ ଶ୍ରୀବାସଦେଇ ଭକ୍ତବୃନ୍दैः ସମେତଂ ଗମ୍ଭୀରା କୃଷ୍ଣ ଚୈତନ୍ୟ ଦେବଂ ରାଧା କାନ୍ତେନାପି ସାକଂ ନମାମଃ। ମହୋଜସୋ ମହାଭାଗାନ ମହାପତିତ ପାବନାନ ମହାଭାଗବତାନ ସର୍ବାନ୍ ବୈଷ୍ଣବାନ ବିଷ୍ଣୁରୂପିଣ ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପବିତ୍ର କ୍ଷେତ୍ରମଣ୍ଡଳ ଅନ୍ତର୍ଗତ ଏଇ ଖୋର୍ଦ୍ଧା ସ୍ଥାନରେ ଶ୍ରୀ ଶ୍ରୀ ଚକ୍ରରାଜ ଶ୍ରୀ ବଳଦେବ ସୁଭଦ୍ରା ଜଗନ୍ନାଥ ମହାପ୍ରଭୁ, ଶ୍ରୀ ଚୈତନ୍ୟ ମହାପ୍ରଭୁ, ଶ୍ରୀ ରାଧା ବ୍ରଜବିହାରୀଙ୍କ କୃପାରୁ ଏଠି ପବିତ୍ର 3 ଦିନ ବ୍ୟାପୀ ମହାପ୍ରଭୁଙ୍କର ଶୁଭ ଅଧିବାସ ଏବଂ ସ୍ନାନବିଧି ସହିତ ଆମର ବୈଦିକ ପରମ୍ପରା ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପାର୍ଶ୍ୱରେ ଶ୍ରୀ ହରିଭକ୍ତି ବିଳାସ ଅନୁସାରେ ଏହି ପ୍ରତିଷ୍ଠା ମହୋତ୍ସବ ଆଜି 3 ଦିନ ବ୍ୟାପୀ ବର୍ତ୍ତମାନ ମହାଅଭିଷେକ ସହିତ ସବୁ ବ୍ରାହ୍ମଣ ବୈଷ୍ଣବମାନଙ୍କ ସହିତ ଆନୁଗତ୍ୟରେ ଭୁବନ ମଙ୍ଗଳ ନାମ ସଂକୀର୍ତ୍ତନ, ହରିକଥା, ସହସ୍ର ନାମ ଯଜ୍ଞ ସହିତ ପାଠ ହୋଇଛି। ଯାହା ମହାପ୍ରଭୁ କୃପା କରିକି ଏଠି ଯେଉଁ ଚୈତନ୍ୟ, ଏଠି ଯେଉଁ ବିଗ୍ରହ ପୂଜା ହେଉଛନ୍ତି କଳିଯୁଗ ପାବନାବତାରୀ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଏବଂ ଶ୍ରୀ ଯେଉଁ ରାଧା ବ୍ରଜବିହାରୀ ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଏବଂ ଶ୍ରୀମତୀ ରାଧାରାଣୀଙ୍କର ପ୍ରତିଷ୍ଠା ଉତ୍ସବ, ତା ସହିତ ଏଇ କ୍ଷେତ୍ରମଣ୍ଡଳ ଅନ୍ତର୍ଗତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସକଳା ସୁଦର୍ଶନଙ୍କର ପ୍ରତିଷ୍ଠା ଉତ୍ସବ ଆଜି ଭୁବନ ମଙ୍ଗଳ ଏଇ ପବିତ୍ର ସ୍ଥାନରେ ପୂଜ୍ୟପାଦ ଏଇ ଯେଉଁ କର୍ତ୍ତା ମହୋଦୟ ଅଛନ୍ତି ତାଙ୍କର ଆନୁଗତ୍ୟରେ ସବୁ ଭକ୍ତମାନଙ୍କ ଉତ୍ସବ ହେଇଛି। ତେଣୁ ଆମେ ଏଇ ମହାପ୍ରଭୁଙ୍କ କଳିଯୁଗରେ ମହାପ୍ରଭୁ ଶିକ୍ଷା ନାମ ସଂକୀର୍ତ୍ତନ ଦେଶେ ଦେଶେ କାଳେ କାଳେ ବିଗ୍ରହମାନଙ୍କୁ କୃପା ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ବିଗ୍ରହ ରୂପରେ ପ୍ରତିଷ୍ଠା ହେଉଛନ୍ତି। ତେଣୁ ଆମେ ସମସ୍ତେ ଏଠି ବହୁତ ଆନନ୍ଦିତ। ସମସ୍ତଙ୍କୁ କୃପା କରିବା ପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚକ୍ରା ସୁଦର୍ଶନ ଏବଂ କଳିଯୁଗ ପାବନାବତୀର ପ୍ରେମ ପୁରୁଷୋତ୍ତମ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କର ସେ ବିଗ୍ରହ ଏବଂ ଶ୍ରୀ ବୃନ୍ଦାବନ ଆସିଥିବା ଶ୍ରୀ ଗିରିରାଜ ଗୋବର୍ଦ୍ଧନ ଶିଳା ଏବଂ ଶ୍ରୀମତୀ ରାଧାରାଣୀ ଏବଂ କୃଷ୍ଣଚନ୍ଦ୍ର ପୂଜା ପାଇବେ। ତେଣୁ ଏହାପରେ ଆଜି ନଗର ବିଜୟ, ନଗର ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ, ମହା ଅର୍ଚ୍ଚନ ସହିତ ମନ୍ଦିର ଉଦ୍ଘାଟନ ସହିତ ସବୁ ଗୁରୁବର୍ଗ ବୈଷ୍ଣବମାନଙ୍କ ଆନୁଗତିରେ, ସବୁ ବ୍ରାହ୍ମଣ ଆନୁଗତିରେ ଉତ୍ସବ ହେବ। ତେଣୁ ସମସ୍ତେ ଆମେ ସବୁ ଦେଶ ପୃଥିବୀର ସମସ୍ତ ଭକ୍ତମାନଙ୍କୁ, ଯେତେ ମହାପ୍ରଭୁ ଭକ୍ତ ହେଇଛନ୍ତି, ବ୍ରାହ୍ମଣ, ବୈଷ୍ଣବ, ସାଧୁ ସନ୍ଥ, ଗୋମାତାମାନଙ୍କ, ଆପଣମାନଙ୍କର ଯେତେ ସେବାରେ ଆପଣମାନେ ଲାଗିଛନ୍ତି, ସମସ୍ତଙ୍କ ପାଖରେ ଶ୍ରୀ ମହାପ୍ରଭୁଙ୍କର, ଶ୍ରୀ ଜଗନ୍ନାଥ ମହାପ୍ରଭୁ, ରାଧା ଗୌରସୁନ୍ଦର ବ୍ରଜବିହାରୀଙ୍କର କୃପା ଲାଭ ହେବ। ଏହା ହିଁ ମୁଁ ଶ୍ରୀ ମହାପ୍ରଭୁଙ୍କ ପାଦ ପଦ୍ମରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମୋ ନାଁ ହେଉଛି ଅମର କୁମାର ଦାସ। ମୁଁ ନେମାଳ ନଈଗୁଆଁରୁ ଆସିଛି ଏଠି ପ୍ରତିଷ୍ଠା କର୍ମରେ ଭାଗ ନେବା ପାଇଁ। ଏଠି ଆଜ୍ଞା
ନାଇଁ।
କୁହନ୍ତୁ। ଏଠି ପତିତ ପାବନଙ୍କର ବିଗ୍ରହ ଗୌର ରାଧା ବ୍ରଜବିହାରୀଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଚାଲୁଅଛି। ଆଜି ନୂଆ ମୂର୍ତ୍ତିଙ୍କର ନ୍ୟାସ ଏବଂ ନୂତନ ମନ୍ଦିରରେ ସ୍ଥାପନ ହୋଇ ନବଯୌବନ ରୂପରେ ଦର୍ଶନ ଦେବେ ପ୍ରଭୁ।
ମହାଭିଷେକ ହେବ।
ଆଜ୍ଞା, ମହାଭିଷେକ ହରିଆ ସରିଯାଇଛି।
ମହାର୍ଚ୍ଚନ ହେଇକି ଆରତି ଦର୍ଶନ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।